Welcome. ଏଇ ଭିଡ଼ିଓରେ ଆମେ ଟେଷ୍ଟସ୍ ଅଫ୍ ଡିଭିଜିବିଲିଟି ବା ବିଭାଜ୍ୟତା ନିୟମ ଉପରେ ଡିସ୍କସ୍ କରିବା। ମାନେ କୌଣସି ସଂଖ୍ୟା ବା କୌଣସି ନମ୍ବର 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, ଏମିତି 11 ପର୍ଯ୍ୟନ୍ତ, 11 ପର୍ଯ୍ୟନ୍ତ ସେମାନେ ଡିଭିଜିବୁଲ୍ ହେଇପାରିବେ ନା ନାହିଁ, ସେ ବିଷୟରେ ସବୁ ଆମେ ଡିସ୍କସ୍ କରିବା। ପ୍ରଥମେ ଦେଖିବା ଡିଭିଜିବିଲିଟି ବାଇ 2, ମାନେ 2 ଦ୍ୱାରା ଆମର ବିଭାଜ୍ୟ ହେବ ନା ନାହିଁ, ସେଟା କେମିତି ଦେଖିବା। A number is divisible by 2 if its unit digit is any of 0, 2, 4, 6 and 8. ତା ମାନେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଯଦି 0, 2, ଏକକ ସ୍ଥାନ, ୟୁନିଟ୍ ପ୍ଲେସ୍ରେ ଯଦି ଆମର 0, 2, 4, 6 କିମ୍ବା 8 ରହୁଛି, ତାହେଲେ ଆମର ସେଇ ନମ୍ବରଟି 2 ଦ୍ୱାରା ବିଭାଜ୍ୟ ହେବ। ଗୋଟେ ଏକ୍ଜାମ୍ପଲ୍ ଦେବା। ମନେକର 64892 ଗୋଟେ ନମ୍ବର ଅଛି। ଏଇ ନମ୍ବରର ୟୁନିଟ୍ ପ୍ଲେସ୍ରେ ଆମର ଅଛି 2। ଯେହେତୁ ଆମେ କହିଥିଲେ 0, 2, 4, 6 ଆଉ 8 ରହିଲେ ଇଏ 2 ଦ୍ୱାରା ବିଭାଜ୍ୟ ହେବ, ତେଣୁ ୟୁନିଟ୍ ପ୍ଲେସ୍ରେ ଯେହେତୁ 2 ଅଛି, ଆମର ଏଇ ଟୋଟାଲ ନମ୍ବରଟି 2 ଦ୍ୱାରା ବିଭାଜ୍ୟ ହେଇପାରିବ। ତାପରେ ଆମର ଡିଭିଜିବିଲିଟି ବାଇ 3, 3 ଦ୍ୱାରା ଗୋଟେ ନମ୍ବର ଡିଭିଜିବୁଲ୍ ହେବ ନା ନାହିଁ, ସେଇଟା ଆମେ ଏବେ ଟେଷ୍ଟ କରି ଦେଖିବା। A number is divisible by 3 only when the sum of its digit is divisible by 3. ତା ମାନେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ମନେକର ଗୋଟେ ନମ୍ବର ଆମେ କହିଲେ, ଏକ୍ଜାମ୍ପଲ୍ ଦେବା, 15342। ଏଇଠି ସବୁ ଗୋଟିଏ ଗୋଟିଏ ଅଙ୍କ ଏ ନମ୍ବରର, ଇଏ ଗୋଟେ ଗୋଟିଏ ସବୁ ଡିଜିଟ୍ ହେଲେ। ଆମେ କହିଛନ୍ତି ଏହାର ଯେତେ ଡିଜିଟ୍ ଅଛନ୍ତି ସମସ୍ତଙ୍କର ଯୋଗଫଳ ଯଦି 3 ଦ୍ୱାରା ବିଭାଜ୍ୟ, ଯୋଗ କରିସାରିଲା ପରେ ଯାହା ରେଜଲ୍ଟ ବାହାରିଲା ସେଇଟା ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ଆମର ଏଇ ଟୋଟାଲ ନମ୍ବରଟା 3 ଦ୍ୱାରା ବିଭାଜ୍ୟ ହେବ। ଏଠି ଟେଷ୍ଟ କରିବା। 1 plus 5 plus 3 plus 4 plus 2, ଏଇ ସବୁକୁ ଯୋଗ କରିଦେଲେ ଆମର ଯୋଗଫଳ ହେବ 15। 15 ଆମର 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ଡିଭିଜିବୁଲ୍ ବାଇ 3। ତାହେଲେ ଆମେ କହିପାରିବା 15342 ଏଇ ନମ୍ବରଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତାପରେ ଆମେ ଯିବା ନେକ୍ସଟ, ଡିଭିଜିବିଲିଟି ବାଇ 4, ମାନେ କୌଣସି ନମ୍ବର 4 ଦ୍ୱାରା, 4 ଦ୍ୱାରା ଡିଭିଜିବୁଲ୍ କି ନାହିଁ, ସେଇଟା ଆମେ ଟେଷ୍ଟ କରିବା। ଏବେ ଆମର ଦେଇଛି, a number is divisible by 4 if the number formed by its rightmost two digits is divisible by 4. ତା ମାନେ ଯେଉଁ ସଂଖ୍ୟାର ରାଇଟ୍ ମୋଷ୍ଟ ଟୁ ଡିଜିଟ୍, ମାନେ ଯେଉଁଟାକି ଆମର ଦଶକ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟା ଯଦି 4 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଆମେ ଦେଖିବା, ଏକ୍ଜାମ୍ପଲ୍ ନେଇ ଦେଖିବା। ମନେକର ଗୋଟେ ଅଛି 5249376, ଇଏ ଗୋଟେ ନମ୍ବର ଅଛି। ସେ କହିଛି if the number formed by its rightmost two digits, right ମୋଷ୍ଟରେ କିଏ ଅଛନ୍ତି? ଟୁ ଡିଜିଟ୍। ଏଇଟା ଏକକ ଦଶକ, ମୁଁ କହିଥିଲି ଏକକ ଆଉ ଦଶକ, ଦଶକ ଏକକ ଏଇ ଦୁଇଟାକୁ ନେଇ ଯେଉଁ ନମ୍ବର ତିଆରି ହେଲା, ଏଇ ନମ୍ବରଟି ଯଦି ଆମର 4 ଦ୍ୱାରା ବିଭାଜ୍ୟ, ତାହେଲେ ଏଇ ଟୋଟାଲ ନମ୍ବରଟା ଆମର 4 ଦ୍ୱାରା ବିଭାଜ୍ୟ ବୋଲି ଜାଣିପାରିବା। ଆମର ରାଇଟ୍ ମୋଷ୍ଟ ଟୁ ଡିଜିଟ୍ କିଏ କିଏ? 7 ଆଉ 6। ଏଇ ଦୁଇଟାକୁ ନେଇକରି ଆମେ ଗୋଟେ ନମ୍ବର ଫର୍ମ କଲେ ବା ତିଆରି କଲେ 76। 76 ଆମର 4 ଦ୍ୱାରା ବିଭାଜ୍ୟ ହେଇପାରିବ। ତେଣୁ ଏଇ ଟୋଟାଲ ନମ୍ବରଟା ମଧ୍ୟ ଆମର 4 ଦ୍ୱାରା ବିଭାଜ୍ୟ ହେଇପାରିବ। ପୁଣି ଆମେ ଗୋଟେ କହିପାରିବା ଗୋଟେ କଥା, ଯେଉଁ ସଂଖ୍ୟାର ଡାହାଣରେ 2 ବା 2ରୁ ଅଧିକ ଶୂନ ଥାଏ, ସେଇ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ମନେକର ମୁଁ କହିବି 49300। ଯଦି ରାଇଟ୍ ମୋଷ୍ଟରେ ଦୁଇଟା ଶୂନ ରହିଲା କିମ୍ବା 2ରୁ ଅଧିକ ଶୂନ ରହିଲା, ତାହେଲେ ଏଇ ନମ୍ବରଟା ଆମର 4 ଦ୍ୱାରା ବିଭାଜ୍ୟ ହେଇପାରିବ। ଇଏ ହେଇପାରିବ। ମନେକର 49000, ଇଏ ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେଇପାରିବ। 2 କିମ୍ବା ତାଠୁ ଅଧିକ ଶୂନ ଯଦି ରହିଲା ରାଇଟ୍ ମୋଷ୍ଟରେ, ତାହେଲେ ଆମର ଇଏ କ'ଣ ହେବ? 4 ଦ୍ୱାରା ବିଭାଜ୍ୟ ହେଇପାରିବ। ତାପରେ ଆମର ନେକ୍ସଟ ପ୍ରଶ୍ନ ଯିବା, ସରି, ନେକ୍ସଟ ଡିଭିଜିବିଲିଟି ରୁଲକୁ ଯିବା। ଡିଭିଜିବିଲିଟି ବାଇ 5, ମାନେ ଗୋଟେ ନମ୍ବରଟେ 5 ଦ୍ୱାରା ବିଭାଜ୍ୟ କି ନୁହଁ, ସେଟା କେମିତି ଜାଣିବା? A number is divisible by 5 if its unit digit is 5 or 0. ତା ମାନେ ଗୋଟେ ନମ୍ବରଟେ 5 ଦ୍ୱାରା ବିଭାଜ୍ୟ ହେବ ଯଦି ତାର ଏକକ ସ୍ଥାନରେ ବା ଏକକ ଘର ଅଙ୍କଟା 5 କିମ୍ବା 0 ହୁଏ। ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା, 2505। ଆର ଏକକ ଘରେ 5 ଅଛି। ଏଇ ଏକକ ଘରେ ବା ୟୁନିଟ୍ ପ୍ଲେସ୍ରେ ଯଦି 5 କିମ୍ବା 0 ରହେ, ତାହେଲେ ଏଇ ଟୋଟାଲ ଏଇ ନମ୍ବରଟା ଆମର 5 ଦ୍ୱାରା ବିଭାଜ୍ୟ ହେଇପାରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, 432010। ଏଇଠି ୟୁନିଟ୍ ପ୍ଲେସ୍ରେ 0 ଅଛି। ତେଣୁ 0 ଅଛି ମାନେ ଏଇ ନମ୍ବରଟା 432010, ଇଏ ଆମର 5 ଦ୍ୱାରା ବିଭାଜ୍ୟ ହେଇପାରିବ। ଦେନ୍ ଡିଭିଜିବିଲିଟି ବାଇ 6। 6 ଦ୍ୱାରା ଗୋଟେ ନମ୍ବର ଡିଭିଜିବୁଲ୍ ହେବ ନା ନାହିଁ, ଆମେ କେମିତି ଟେଷ୍ଟ କରିବା? A number is divisible by 6 if it is divisible by both 2 and 3. ଆମେ 2 ର ଡିଭିଜିବିଲିଟି ରୁଲ୍ ଜାଣିଛନ୍ତି, 3 ର ଡିଭିଜିବିଲିଟି ରୁଲ୍ ଜାଣିଛନ୍ତି। ଯଦି ଗୋଟେ ନମ୍ବରଟେ ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ନମ୍ବରଟା ଆମର 6 ଦ୍ୱାରା ବିଭାଜ୍ୟ ବୋଲି ଆମେ ଧରି ନେବା। ଆମେ ମନେକର ଗୋଟେ ଏକ୍ଜାମ୍ପଲ୍ ଦେବା, 864। ଆଚ୍ଛା, 864 ତାର ୟୁନିଟ୍ ପ୍ଲେସ୍ରେ 4 ଅଛି। ୟୁନିଟ୍ ପ୍ଲେସ୍ରେ ଆମେ ଜାଣିଛନ୍ତି 0, 2, 4, 6, 8 ଯଦି ରହେ, ଏଇଗୁଡ଼ାକ ରହେ, ଏଇ ଡିଜିଟ୍ ଗୁଡ଼ାକ, ଦେନ୍ ଏଇଟା 2 ଦ୍ୱାରା ବିଭାଜ୍ୟ। ଏହାର ୟୁନିଟ୍ ପ୍ଲେସ୍ରେ 4 ଅଛି, ତେଣୁ ଇଏ ଆମର 2 ଦ୍ୱାରା ଡିଭିଜିବୁଲ୍, 2 ଦ୍ୱାରା ଡିଭିଜିବୁଲ୍ ହେଲା। 3 ଦ୍ୱାରା ଡିଭିଜିବୁଲ୍ କି ନାହିଁ କେମିତି ଜାଣିବା? ଆମେ କହିଛନ୍ତି 3 ଦ୍ୱାରା ଡିଭିଜିବୁଲ୍ ରୁଲ୍ ଦେଖିବା ପାଇଁ ଆମର ପ୍ରତ୍ୟେକ ଡିଜିଟ୍କୁ ଯୋଗ କରିଦେବା। ଏ କେତେ ହେଇଗଲା? 6 plus 4 10, plus 8 18। 18 ଆମର 3 ଦ୍ୱାରା ଡିଭିଜିବୁଲ୍, 3 ଦ୍ୱାରା ବିଭାଜ୍ୟ ହେଇପାରିବ। ତେଣୁ ଆମର 864 ଆମର 3 ଦ୍ୱାରା ମଧ୍ୟ ଡିଭିଜିବୁଲ୍। ତାହେଲେ 2 ଦ୍ୱାରା ଡିଭିଜିବୁଲ୍ ହେଲା, 3 ଦ୍ୱାରା ଡିଭିଜିବୁଲ୍ ହେଲା, ତାମାନେ 864 is divisible by both 2 and 3. Both 2 and 3 ଯଦି ଡିଭିଜିବୁଲ୍ ହେଲା, that means it is divisible by 6. Okay, ତାହେଲେ 6 ଦ୍ୱାରା ଗୋଟେ ସଂଖ୍ୟା ଡିଭିଜିବୁଲ୍ ହେବା ପାଇଁ ସେ ଉଭୟ 2 ଆଉ 3 ଦ୍ୱାରା ଡିଭିଜିବୁଲ୍ ହେବା ଜରୁରୀ। ଦେନ୍ ଆମେ ଯିବା ଡିଭିଜିବିଲିଟି ବାଇ 7। ଗୋଟେ ନମ୍ବରଟେ 7 ଦ୍ୱାରା ଡିଭିଜିବୁଲ୍ କି ନାହିଁ ଆମେ କେମିତି ଜାଣିବା? The number is divisible by 7 if the number formed by subtracting twice of the digit at unit place from rest number is divisible by 7. ତା ମାନେ ଗୋଟେ ମନେକର ଗୋଟେ ନମ୍ବର ଅଛି, ଲେଟ୍ ଗୋଟେ ନମ୍ବର ଅଛି 294। ଲେଟ୍ ଗୋଟେ ନମ୍ବର ଅଛି 294। ଓକେ, ଆମର 294 7 ଦ୍ୱାରା ଡିଭିଜିବୁଲ୍ କି ନାହିଁ କେମିତି ଜାଣିବା? ଆମର କହିଛନ୍ତି ରାଇଟ୍ରେ ଯେଉଁ ନମ୍ବର ଅଛି, ରାଇଟ୍ରେ କିଏ ଅଛି? 4 ଅଛି। ଏଇ 4କୁ ଛାଡ଼ିଦେଲେ ଆମର କେତେ ରହିଲା? ବଳିଲା 29। ଆମେ କ'ଣ କରିବା ନା 29 ମାଇନସ୍ ଏଇ ରାଇଟ୍, ଏକ୍ସଟ୍ରିମଲି ରାଇଟ୍ରେ ଯେଉଁ ନମ୍ବର ଅଛି ତାର ଟ୍ୱାଇସ୍ କରିଦେବା, ତାର ଦୁଇ ଗୁଣା କରିବା। ତାହେଲେ ଏଇଟା କେତେ ହେବ? 29 ମାଇନସ୍ 8 କେତେ ହେଲା? 21। 21 ଆମର 7 ଦ୍ୱାରା ଡିଭିଜିବୁଲ୍, ତା ମାନେ 294 ମଧ୍ୟ ଆମର 7 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ତା ମାନେ ଆମର ରାଇଟ୍ରେ, ଏକ୍ସଟ୍ରିମଲି ରାଇଟ୍ରେ ଯେଉଁ ଡିଜିଟ୍ ଅଛି ତାର ଦୁଇ ଗୁଣାକୁ ଆମର ବଳକାରୁ ମାଇନସ୍ କଲେ ଯାହା ବଳିଲା ସେଇଟା ଯଦି ଆମର 7 ଦ୍ୱାରା divisible, then that number is divisible by 7. ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା। ମନେକର ଅଛି 2961। ଆର ୟୁନିଟ୍ ପ୍ଲେସ୍ରେ କେତେ ଅଛି? 1 ଅଛି। ତାହେଲେ ଆମେ କ'ଣ କରିବା? ବଳିଲା କେତେ? 296। ସେଇଥିରୁ ମାଇନସ୍ କରିବା କାହାକୁ ନା ରାଇଟ୍ରେ ୟୁନିଟ୍ ପ୍ଲେସ୍ରେ ଯାହା ଅଛି ତାର ଦୁଇ ଗୁଣା ମାଇନସ୍ କରିବା। ବଳିଲା କେତେ? 296 minus 2 is equal to 294.
ପୁଣି ଆକୁ ନେକ୍ସଟ ଆକୁ ବଢ଼ି ଚାଲିବା, ସେଇ ପୁଣି ତାର ରୁଲ୍ ପକେଇ ଚାଲିବା। କ'ଣ ହେବ? 29 ରହିଲା, ମାଇନସ୍ କରିବା, ରାଇଟ୍ରେ ଯାହା ଅଛି ତାର ଦ୍ୱିଗୁଣା କରିବା। 29 minus 8 equal to 21। ଏଇ 21 କ'ଣ ହେଉଛି ଆମର? 7 ଦ୍ୱାରା ଡିଭିଜିବୁଲ୍। ତାହେଲେ 7 ଦ୍ୱାରା ଡିଭିଜିବୁଲ୍ ମାନେ ଯେଉଁଠୁ ଆମେ ଷ୍ଟାର୍ଟ କରିଥିଲେ ସେଇ ନମ୍ବର ମଧ୍ୟ 7 ଦ୍ୱାରା ଡିଭିଜିବୁଲ୍। ଏଇଟା ହେଲା ଆମର ଡିଭିଜିବିଲିଟି ବାଇ 7। ଦେନ୍ ଆମେ ଯିବା ଡିଭିଜିବିଲିଟି ବାଇ 8 ଯିବା। ନେକ୍ସଟ ଯିବା ଆମେ divisibility by 8। A number is divisible by 8 only when the number formed by its last three digit is divisible by 8. ଗୋଟେ ନମ୍ବରଟେ ଆମର 8 ଦ୍ୱାରା ଡିଭିଜିବୁଲ୍ କି ନାହିଁ ଆମେ କେମିତି ଜାଣିବା? ଯେଉଁ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି ଆମର 8 ଦ୍ୱାରା ବିଭାଜ୍ୟ। ତା ମାନେ ଗୋଟେ ସଂଖ୍ୟା ଅଛି, ଗୋଟେ ନମ୍ବର ଅଛି, ଲେଟ୍ 3424। ସେ କହିଛି number formed by its last three digit। ତା ମାନେ ଲାଷ୍ଟ ଥ୍ରୀ ଡିଜିଟ୍ ମାନେ ଏକ୍ସଟ୍ରିମଲି ରାଇଟ୍ କଡ଼େ ଆମେ ଦେଖିବା ଲାଷ୍ଟ ଥ୍ରୀ ଡିଜିଟ୍ ମାନେ ଯେଉଁଟାକି ଏକକ, ଦଶକ, ଶତକ। ତାହେଲେ ଆମର କେତେ ହେଲା ଲାଷ୍ଟ ଥ୍ରୀ ଡିଜିଟ୍? 424। ଏଇ ନମ୍ବରଟା ଯଦି ଆମର 8 ଦ୍ୱାରା ବିଭାଜ୍ୟ, ତାହେଲେ ଏଇ ହୋଲ୍ ଟୋଟାଲ ନମ୍ବରଟା ଆମର 8 ଦ୍ୱାରା ବିଭାଜ୍ୟ। ଏଇଟା ଦେଖିବା 8 ଦ୍ୱାରା ବିଭାଜ୍ୟ ନା ନାହିଁ। କେତେ ହେବ? 424 divided by 8, 8 5 ଯା 40, ବଳିଲା 24, 3 24। ତା ମାନେ ଇଏ କେତେ ହେଲା? 8 ଦ୍ୱାରା ବିଭାଜ୍ୟ। ତା ମାନେ ଆମର ଏଇ ନମ୍ବରଟା ମଧ୍ୟ 8 ଦ୍ୱାରା ବିଭାଜ୍ୟ। ତାହେଲେ ଗୋଟେ ନମ୍ବରର ରାଇଟ୍ ସାଇଡ଼୍ରେ ତିନୋଟି ଡିଜିଟ୍ ମାନେ ଶତକ, ଦଶକ ଆଉ ଏକକ ଅଙ୍କ ଦ୍ୱାରା ଯେଉଁ ସଂଖ୍ୟାଟା ଗଠିତ ହେଉଛି, ସିଏ ଯଦି 8 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟାଟା, ତାହେଲେ ତାର ମୂଳ ସଂଖ୍ୟାଟା ଆମର 8 ଦ୍ୱାରା ବିଭାଜ୍ୟ। ଆମେ ଅନ୍ୟ ପକ୍ଷରେ ବି କହିପାରିବା, ଯଦି ଲାଷ୍ଟ ଥ୍ରୀ ଡିଜିଟ୍ ଗୋଟେ ନମ୍ବର 0 ହୁଏ, ତାହେଲେ ନମ୍ବର ମଧ୍ୟ 8 ଦ୍ୱାରା ଡିଭିଜିବୁଲ୍। ଲାଷ୍ଟ ଥ୍ରୀ ଡିଜିଟ୍ ମନେକର ମୁଁ କହିବି 4, ଲାଷ୍ଟରେ ତିନିଟା ଶୂନ ଆମେ ଯଦି ଦେବା, ତାର ଏକ୍ସଟ୍ରିମଲି ରାଇଟ୍ରେ ଯଦି ଆମେ ତିନିଟା ଜିରୋ ଦେବା, ତିନିଟା ଯାକ ଜିରୋ ରହିବ, ତାହେଲେ ଏଇ ନମ୍ବରଟା ଆମର 8 ଦ୍ୱାରା ବିଭାଜ୍ୟ ହେଇପାରିବ। ଇଏ ଗଲା ଡିଭିଜିବିଲିଟି ବାଇ 8। ତାପରେ ଆମେ ଯିବା ଡିଭିଜିବିଲିଟି ବାଇ 9 ଯିବା। ଗୋଟେ ସଂଖ୍ୟାଟେ 9 ଦ୍ୱାରା ଡିଭାଇଡ ହେଇପାରିବ ନା ନାହିଁ, ଡିଭିଜିବୁଲ୍ କି ନାହିଁ, ଆମେ କେମିତି ଜାଣିବା? A number is divisible by 9 if the sum of its digits is divisible by 9. A number is divisible by 9 if the sum of its digits is divisible by 9. Simple କଥା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ଗୋଟେ ଏକ୍ଜାମ୍ପଲ୍ ଦେବା। ଲେଟ୍ 594324 ଅଛି। ଆମେ କ'ଣ କରିବା? ୟାର ଡିଜିଟ୍ ସମସ୍ତଙ୍କୁ ମିଶାଇ ଦେବା। 5 plus 9 plus 4 plus 3 plus 2 plus 4, ଏଇ ସବୁକୁ ପ୍ଲସ୍ କରିଦେଲେ ଆମର କେତେ ହେଉଛି? 27। ଏଇ 27 କ'ଣ 9 ଦ୍ୱାରା ଡିଭିଜିବୁଲ୍। ତା ମାନେ ଏଇ ଯେଉଁ ନମ୍ବରରୁ ସବୁ ଆମେ ତିଆରି କରିଥିଲେ, ଏଇ ନମ୍ବର ମଧ୍ୟ ଆମର 9 ଦ୍ୱାରା ଡିଭିଜିବୁଲ୍। Very simple. ଦେନ୍ ଆମେ ଯିବା next, divisibility by 10. A number is divisible by 10 only when its unit digit is 0. ତା ମାନେ ଯେଉଁ ସଂଖ୍ୟାର ଏକକ ଅଙ୍କ 0, ସେଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ, 10 ଦ୍ୱାରା ବିଭାଜ୍ୟ। ମନେକର ଗୋଟେ ଏକ୍ଜାମ୍ପଲ୍ ଦେବା, 234780। ଏଠି ଆମର ୟୁନିଟ୍ ପ୍ଲେସ୍ରେ କେତେ ଅଛି? ୟୁନିଟ୍ ପ୍ଲେସ୍ରେ ଅଛି 0। ୟୁନିଟ୍ ଡିଜିଟ୍ଟା 0। ୟୁନିଟ୍ ଡିଜିଟ୍ 0 ମାନେ ଆମର ଏଇ ନମ୍ବରଟା 10 ଦ୍ୱାରା ବିଭାଜ୍ୟ। ଇଏ ଗଲା ଆମର ଡିଭିଜିବିଲିଟି ବାଇ 10ର ରୁଲ୍। ଏବେ ଆସିଲା ଆମର divisibility by 11।
ଗୋଟେ ନମ୍ବରଟେ 11 ଦ୍ୱାରା ଡିଭିଜିବୁଲ୍ କି ନାହିଁ ଆମେ ଏବେ ଟେଷ୍ଟ କରିବା। A number is divisible by 11 if the difference of the sum of its digits at odd places and the sum of its digits at even places is either 0 or a number divisible by 11. ଯେଉଁ ସଂଖ୍ୟାର, ଗୋଟେ ସଂଖ୍ୟାର, ମନେକର ଗୋଟେ ସଂଖ୍ୟା ଦେଲେ 61809, ଗୋଟେ ଏକ୍ଜାମ୍ପଲ୍ ଦେଲେ, ଆମେ ଡାହାଣରୁ ନେବା, ସବୁବେଳେ ଡାହାଣ ସାଇଡ଼ରୁ ନେବା। ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି, ଏଠି ଲେଖିଦେବା ଅଯୁଗ୍ମ ସ୍ଥାନୀୟ ଅଙ୍କ ମାନଙ୍କର ସମଷ୍ଟି। ଏଇଠୁ କ'ଣ ମାଇନସ୍ କରିବା ନା ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି, ଯୁଗ୍ମ ସ୍ଥାନୀୟ ଅଙ୍କ ମାନଙ୍କର ସମଷ୍ଟି। ଏଇ ଦୁଇଟା ଯଦି ମାଇନସ୍ କଲା ପରେ ଯାହା ରେଜଲ୍ଟ ମିଳିଲା ସେଟା 0 ହେବ କିମ୍ବା ଏମିତି ଗୋଟେ ନମ୍ବର ହେବ ଯେଉଁଟା 11 ଦ୍ୱାରା ଡିଭିଜିବୁଲ୍, ତାହେଲେ ଆମର ଏଇ ନମ୍ବରଟା ହେଇଯିବ 11 ଦ୍ୱାରା ଡିଭିଜିବୁଲ୍। ଆଚ୍ଛା, ଦେଖିବା ଏଇଠି ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି। ତାମାନେ ଆମେ କହିଛନ୍ତି ସବୁବେଳେ ଏଠୁ ରାଇଟ୍ରୁ ନେବା। ତାହେଲେ ଏଠି ଅଯୁଗ୍ମ କିଏ କିଏ ରହିଲେ? ଇଏ ପ୍ରଥମ ଘରେ ରହିଲା, ଇଏ ତୃତୀୟ ଘରେ ରହିଲା, ଇଏ ପଞ୍ଚମ ଘରେ ରହିଲା। ତାମାନେ ଏଗୁଡ଼ାକ ହେଲେ ଅଯୁଗ୍ମ ସ୍ଥାନୀୟ ଅଙ୍କ। ତାହେଲେ ସେମାନଙ୍କର ସମଷ୍ଟି କେତେ ହେବ? କେତେ? 9 + 8 + 6। ସେଥିରୁ ମାଇନସ୍ କ'ଣ କରିବା? ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି। ଯୁଗ୍ମ ସ୍ଥାନୀୟ କିଏ? ଇଏ ଦ୍ୱିତୀୟ ଘରେ ଜାଗାରେ ଅଛି, ଇଏ ଚତୁର୍ଥରେ ଅଛି। ତାମାନେ କିଏ ହେଲା? 0 + 1 ମାଇନସ୍ କଲେ। ତାମାନେ ଅଯୁଗ୍ମ ସ୍ଥାନୀୟ, ଅଯୁଗ୍ମ ମାନେ ଆମର ଅଡ୍ ପ୍ଲେସେସ୍, ଅଡ୍ ପ୍ଲେସେସ୍ରେ ଯିଏ ରହିଲେ ସେଥିରୁ ମାଇନସ୍ କଲେ, ଇଭିନ୍ ପ୍ଲେସ୍ରେ ଯେଉଁ ଯେଉଁ ଡିଜିଟ୍ ରହିଲେ ତାଙ୍କର ସମଷ୍ଟିକୁ ଆମେ ମାଇନସ୍ କଲେ। ତାହେଲେ ଏଇଟା କେତେ ହେବ? ଇଏ ହେଇଗଲା 23 ମାଇନସ୍ 1, କେତେ ହେଲା? 22। 22 ଆମର 11 ଦ୍ୱାରା divisible. 22 can be divided by 11. ତେଣୁ ଆମର ଏଇ ନମ୍ବରଟା ମଧ୍ୟ can be divided by 11. ତାହେଲେ ଆମର ଡିଭିଜିବିଲିଟି ବାଇ 11ର ଆମର ରୁଲ୍ସ ଜାଣିଲେ। ଆଜି ପାଇଁ ଏତିକି। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you for watching this video.